ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟା ହେଉଛି ବହୁତ ଖାସ୍ ଭିଡ଼ିଓ ମୋ ପାଇଁ ଖାସ୍ କରିକି। ତ ଦେଖିପାରୁଥିବେ, ଶାଢ଼ୀ ଗେଟଅପ୍ରେ ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ହିଁ। ତ ଏଇଠି ବାହାରି ଯାଉଛି ମୁଁ ଗୋଟେ ଜାଗାକୁ। ତ ଭିଡ଼ିଓ ପ୍ରଥମରୁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ସକାଳର ଟାଇମ୍ ଏବେ ହେଇଛି 8ଟା ହେଇଛି। ତ ପିଲାମାନେ ଘରେ ସବୁ ଅଛନ୍ତି, ହଜବେଣ୍ଡ ମୁଁ ବାହାରି ଗଲୁ। ତ ଆକ୍ଚୁଆଲି ମୁଁ ଯାଉଛି ନା, ମୋର ଗୋଟେ ଆଜି ଯେହେତୁ ଟିଚର୍ସ ଡେ, ତ ମୁଁ ମୋର ଗୁରୁମାଙ୍କ ସହିତ ଦେଖା କରିବା ପାଇଁ ଯାଉଛି ଦୀର୍ଘ 20 ବର୍ଷ ପରେ। ମୁଁ ଯେତେବେଳେ ଛୋଟ ଥିଲି ନା, ଷ୍ଟାଣ୍ଡାର୍ଡ଼ 2-3 କ୍ଲାସ୍ରେ ଥିଲି, ସେଇ ସମୟରେ ଗୁରୁମା ମୋତେ ପାଠ ପଢ଼ାଉଥିଲେ। ମାନେ ମୁଁ ଯେଉଁ ସ୍କୁଲରେ ଥିଲି, ସେ ସ୍କୁଲରେ ସେ ଥିଲେ। ତ ତାଙ୍କ ସେ ଏବେ ଆମ ଗାଁ ସ୍କୁଲରେ ଅଛନ୍ତି। ତ ମୁଁ 2-3 ବର୍ଷ ହେଲାଣି ଜାଣିଲିଣି, ଯିବି ଯିବି କହିକି ଯାଇପାରୁନଥିଲି। ତ ଏଠି ମୁଁ ଆସିଗଲି ସ୍କୁଲକୁ। ତ ଏଣ୍ଟ୍ରି କଲି, ପୁରା ଭିଡ଼ିଓ କରିବି କହିଥିଲି। ସ୍କୁଲ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କଲି, ଗୁରୁମା ଥିଲେ। ତ ଇଏ ହେଉଛନ୍ତି ସେ ଗୁରୁମା, ମମତା ଗୁରୁମା। ତ ତାଙ୍କୁ ଦେଖିଲା ପରେ ଏତେ ଇମୋସନାଲ୍ ହେଇଗଲି ମୁଁ ଆଉ ଭିଡ଼ିଓ ଫିଡ଼ିଓ ସେତେ କିଛି କରିପାରିଲିନି। ସେଇଠୁ ପିଲାମାନେ ହିଁ ଥିଲେ, ସେମାନଙ୍କୁ କହିକି ସେମାନେ ଯେତିକି ଯାହା ଭିଡ଼ିଓ କରିଥିଲେ ବାସ୍ ସେତିକି। ଆଉ ଏଇଠି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ମୋତେ ଧୂପ ଦେବା ପାଇଁ କହିଲେ, ତ ସେଇଟା ହିଁ କରୁଥିଲୁ। ତାପରେ କିଛି କହିଲେ ସେ ଗୁରୁମା ମୋ ବିଷୟରେ ବି। ମୁଁ ଆଉ ସେସବୁ ପବ୍ଲିକରେ ସେୟାର କରିବା ପାଇଁ ଚାହୁଁନି। ଯାହା ବି କହିଲେ, ସେ ବହୁତ କିଛି କହିଲେ ମୋ ବିଷୟରେ, ଆଉ ସେଇଟା ମୋ ପାଖରେ ହିଁ ରହିଲା ସୀମିତ ହୋଇକି। ତ ତାପରେ ମୋତେ ବି କିଛି କହିବା ପାଇଁ କହିଲେ। ମୁଁ କ'ଣ କହିବି ତାଙ୍କ ବିଷୟରେ? ମୋର କ'ଣ ଯୋଗ୍ୟତା ସେତିକି ଅଛି ତାଙ୍କ ବିଷୟରେ କହିବା ପାଇଁ, ଗୁରୁଙ୍କ ବିଷୟରେ? ତ ସେତିକି କହିଲା ବେଳେ ମୁଁ ପୁରା ଇମୋସନାଲ୍ ହେଇଗଲି ବହୁତ। ସେ ବି ବହୁତ କାନ୍ଦିଛନ୍ତି, ମୁଁ ବି ବହୁତ କାନ୍ଦିଛି। ମାନେ କେବେ ଭାବିନଥିଲି ଏତେ ବର୍ଷ ପରେ ମୁଁ ତାଙ୍କୁ ଦେଖିବି, ପୁଣି ଗାଁରେ ଆମର। ତ 2-3 ବର୍ଷ ହେଲା ମୁଁ ତାକୁ ଦେଖିଲିଣି। ତ ଏଠି ତାପରେ ସ୍କୁଲର ପିଲାମାନେ ଟିକେ କହୁଥିଲେ।
ରୁଟ୍ ଅର୍ଥ କ'ଣ? ରୁଟ୍ ଅର୍ଥ ହେଉଛି ଅଙ୍ଗାର, ରୁଟ୍ ଅର୍ଥ ହେଉଛି ଆଲୋକ। ଯିଏ ଆମକୁ ଅଙ୍ଗାରରୁ ଆଲୋକ ଦେଖାଇଥାଏ, ତାକୁ ଗୁରୁ କୁହାଯାଏ। ଆମ ଜୀବନ ସହିତ ଅନୁଭବ କରିଥାନ୍ତି। ସେଥିମଧ୍ୟରୁ ଆମ ଜୀବନ କେମିତି ଅନ୍ୟତମ। ପ୍ରଥମ ଗୁରୁ ହେଲା ଆମ ଆଜି ଏ ସୁନ୍ଦର ଦୁନିଆକୁ ଦେଖାଇଥିଲେ। ଆଉ ଦ୍ୱିତୀୟ ଗୁରୁ ହେଲା ଆମ ବାପା, ଆମ ସବୁ ସ୍ୱପ୍ନ ଲାଳନ ପାଳନ କରିଛନ୍ତି। ତୃତୀୟ ଗୁରୁ ହେଲା ଆମ ଯାହାକି ସେ ଅନେକ କିଛି କଥା ଶିଖାଇଥିଲେ। ଏବଂ ସଂସ୍କାର।
ତାପରେ ସେସବୁ ସାରି ମୁଁ ପଳେଇ ଆସିଲି, ଆଉ ବେଶୀ କିଛି ଭିଡ଼ିଓ ବି କରିନି। ତାପରେ ଟିଫିନ୍ କିଛି କରିନଥିଲୁ। ଆସିଲା ବେଳେ 10ଟା ଉପରେ ହେଲାଣି, ଟିଫିନ୍ କରିନେଲୁ। ଆଉ ସାଙ୍ଗ ଆସିଲା ବେଳେ ହଜବେଣ୍ଡ ମଟନ୍ ଆଉ ଚିକେନ୍ ଦୁଇଟା ଯାହା ନେଇକି ଆସିଥିଲେ। ତ ନେଇକି ଆସିଥିଲୁ। ଆସିଲା ବେଳେ ମଟନ୍ ଲେଗ୍ ନେଇକି ଆସିଥିଲେ, ସରି, ମଟନ୍ ଚିକେନ୍ ଲେଗ୍ ପିସ୍ ନେଇକି ଆସିଥିଲେ। ସେଇଟାକୁ କଷା ଟାଇପ୍ର କରିଦେଇଥିଲି, ମଟନ୍ ଝୋଳ କରିଥିଲି। ତ ସେସବୁ ସେମାନେ ବାପା ଝିଅ ଖାଇସାରିଲେ। ମୋର ପଖାଳ ଭାତ, ଆଉ ମୋତେ ମଟନ୍ କାହିଁ ଭଲ ଲାଗିଲାନି ଖାଇବା ପାଇଁ, ମୁଁ ଚିକେନ୍ ଟିକେ ହିଁ ଖାଇଥିଲି। ତ ଭିଡ଼ିଓ କେମିତି ଲାଗିଲା କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଲଙ୍ଗ୍ ଭିଡ଼ିଓ ତ ଦେଇ ହେଉନି, ଯଦି ଚେଷ୍ଟା କରିବି ଆଗକୁ ଦେବି। ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.